ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଶାମ୍ବ ଦଶମୀ। ତ ଏବେ ଟାଇମ୍ ଆସିକି ହେଇଗଲାଣି 10ଟା। ତ ଏବେ ମୁଁ ଯାଉଛି ଟିକେ ଆମ ଘରକୁ ଆଜି ଯିବି। ତ ଆଜି ଘରର ବ୍ଲଗ୍ ଆପଣମାନେ ଦେଖିବେ। ତ ସୋମଭାଇ ଯେହେତୁ 10ଟାରେ ପଳାଉଛନ୍ତି, ସେଥିପାଇଁ ମୋତେ ନେଇ ଛାଡ଼ିଦେବେ ସିଏ, ସେଥିପାଇଁକିନା ମୁଁ ଯାଉଛି ଏବେ। ତ ଦେଖାହେବ ଘରେ। ପିଉ, ସାଇକେଲ କାଢ଼େନି, ଏ ପଡ଼ିବୁ। ଧୀରେ ଧୀରେ। ପାଠ ପାଠ ହବନି ନହେଲେ। ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ, ବିସ୍କୁଟ ଖାଇଦେ। ତ ଏଇ ଆଲୋଭେରା ଗଛ ମୁଁ ଲଗେଇଥିଲି, ଏମାନେ ଏବେ ଉପଭୋଗ କରୁଛନ୍ତି ତାକୁ। ଦେଖୁଛ, ଗୋଟେ ଗଛ ଆଣିକି ଲଗେଇଥିଲି, ସେ କେତେ ଗଛ, ବହୁତ ପୁରୁଣା ଗଛ ଏଗୁଡ଼ା। ଏ ଆଲୋଭେରା ଗଛ କିଏ ଲଗେଇଥିଲା? କିଏ ଲଗେଇଥିଲେ ସେ ଗଛ?
ମୁଁ ଆସିନଥିଲି।
ମାନେ ମୁଁ ଲଗେଇବି, ତମେ ଭୋଗ କରିବ ନା?
ଏଇ ଯାଉନ, ଗୋଟେ କୁଣ୍ଡ ଟେକି ଆଜି ଗଲା ବେଳକୁ ମୁଣ୍ଡେଇକି ନେଇକି ଯିବ।
ଧନ, ଦେଖିଲୁ ତ ମାଇଁ କେମିତି କଜିଆ କରୁଛି ମୋ ସହିତ। ପିହୁ, ଦେଖ, ମାଇଁ କେମିତି ମୋ ସହିତ ଝଗଲା କରୁଛି। ପିହୁ, ଅନେଇଲୁ, ମାଇଁ କେମିତି ଝଗଲା କରୁଛି ମୋ ସହିତ। ଆମର ଏଠି ପିଠା କାର୍ଯ୍ୟକ୍ରମ ଚାଲିଛି। ଏପଟେ ଆମର ପିଠା ବାଲା ପୁର ଚାଲିଛି ଏବେ। ସେପଟେ କ୍ଷୀରି, କ୍ଷୀର, କ୍ଷୀରି, ପାସ୍ ଫେଲ୍ ଚାଲିଛି ଏଠି। ଏପଟେ ଆମର ତରକାରୀ ରୋଷେଇଆ ବସିଛନ୍ତି।
ତରକାରୀ ରୋଷେଇ ତ ସବୁଦିନ ରୋଷେଇ କରୁଛନ୍ତି ତରକାରୀ ଆଉ।
ତରକାରୀ ରୋଷେଇଆ। ଏଗୁଡ଼ା କ'ଣ? ସେ ଯୋଉ ବଡ଼ ଆଳୁ ବୋଧେ ଭଜା ହେଇଛି।
ବଡ଼ ଆଳୁ ସାରୁ।
ଆଉ ଇଏ ତାଙ୍କ ସଫାସଫି ବାଲା ଇଏ ମିଶି ଆମର ଗାଧଉଛନ୍ତି। ହଁ, ମିସ୍ ଗାଧଉଛନ୍ତି। ଆଜି ସାମ୍ପ ପୁଣି ହଉଛି। କୋଉ ସାମ୍ପ? କ୍ଲିନିକ୍ ପ୍ଲସ୍ ବାବା।
କରନ୍ତିନି, ଆଜି ବା ଠାକୁର ଅନେଇଛନ୍ତି। ଆଜି କହିବେ, ବୁଝିଲୁ, ଯିଏ ଦୁଷ୍ଟ ହବ ତାକୁ ଗାଳି ଦେବେ ସତରେ। ଉପରକୁ ଆଗ ଗୋଟେ ଥୋଇବୁ ହେଲା, ଗୋଟେ। ହଁ, ସେଇଠି ଆଉ ସେତିକି ତ, ସେତିକି ସେଇଠିକି ତ, ହଁ, ସେଇଠି ଥ। ଆଉ ପାଞ୍ଚଟା ହଉ, ସାତଟା ହଉ, ଥୋଇଦେ ସେଇଠି। ପାଞ୍ଚଟା ଥୋଇବୁ କାକେରା। ମୁଁ ଯୋଉ ପତର କହିଲିନି, ସେଠି ପାଞ୍ଚଟା ଥୋଇବୁ କାକେରା। ଆଉ ଗୋଟେ ସେକରୁ ଥୋ। ଆଉ ଏପଟୁ ତିନିଟା ଥୋଇଦେ, ସିଏ ଏକ ସାତଟା ହେଲା।
ପିହୁ।
ଆଉ ଟିକେ ପଛକୁ ଦେଇଦେ, ଆଉ ଟିକେ ପଛକୁ ଦେଇଦେ ପତ୍ର। ହେଲା, ତମର ଏମିତି ସବୁ ହୁଏ? ହଁ, ଆଉ କଣ? ଆମର ଗୋଟିଏ ଜାଗାରେ ପତ୍ର ନାଇଁ।
ଆର ଷ୍ଟାର୍ଟ କରିବ।
ଚନ୍ଦନ।
ବଡ ମା।
ଆଉ ଇଏ ପିଢା ପଡେ। ସବୁ ଆଇଛି, ସବୁ ଆଇଛି। ପିଢା ତମର ମୁଁ ମନେ ନାହିଁ।
ଆମର ପିଢା
ଆମର ସବୁ ଗୋଟାଏ ପତ୍ର ପାଞ୍ଚ ଜାଗା କରିଦଉ, ସାତ ଜାଗା କରିଦଉ। ଅରୁଆ ଦିଟା ନହେଲେ ପିଠା ଖାଇ କିଏ ଦେବେ? ଛୁଆ ଖାଇବେ ପିଠା କହିଲୁ ନା, ଭାତ ଦିଟା ରାନ୍ଧିଦେଲେ ଗଲା।
ଅବିକା ପୂଜା ହବ। ଅବିକା ଆମର ହବ ପୂଜା। ପିହୁ ଏବେ ଖାଇବ। ଇଏ କଣ ଖାଇବ? ଭାତ ନା ଆଉ କିଛି? ଇଏ ହଉଛି ପିହୁର ସାଙ୍ଗ ପିହୁ। ଆଙ୍କ ଆ ନାଁ ବି ପିହୁ। ଇଏ ବଡ଼ ପିହୁ, ଏଇଟା ହଉଛି ଛୋଟ ପିହୁଟା। ବଡ଼ ପିହୁ, ଛୋଟ ପିହୁ।
ସବୁ ମଝିରେ ଥୋଇଦଉ, ପିଢା ହବ ନା ଖାଲି ହବ। କଳସୀ କଳସୀ ଦେଇଛନ୍ତି। ଲୁଣ ଫୁଣ ମୁଁ ସବୁ ପକେଇ ଅଲଗା କଣ ହେଇଛି ପକେଇଦେବି।
ଅଗାଧୁଆରେ, ଏଇ ପିଲାଟା ଅଗାଧୁଆରେ ଅଛି।
ହଁ, ରହିଛି। ତୁ ଖାଲି ଯା ସେଇ ମିଠା ଟିକେ ଟିକେ ରଖିଦବା, ବାହାରେ ଦବା। ହଁ, ବାହାରେ ଦବା।
ନମକର, ନମକର।
ଖାଲି ମୁଣ୍ଡରେ ଢାଳି।
ଏଇ ଆନି ଆଇଲା ରେ।
ଏ ଆନି ଆଇଲା, ଆନି ଆଇଲା। ଏ ଆନି, ଇଏ କିଏ? ତାଙ୍କର ଗୋଟେ ମିଟିଂ କରୁଛନ୍ତି ବସିକି।
ଏତିକି ବେଳେ ଗାଧେଇଲା ଅଗାଧୁଆ ଟୋକା।
ଆନି ଆନି, ଇଏ କିଏ? ଆନି ଆନି, ଇଏ କିଏ? ଇଏ କିଏ?
ସବୁବେଳେ ମୋ ଘରକୁ ଆଇଲା ମାନେ ସେ ବାବା ଆଇଲା ମାନେ ସେ କହିବ ହେଲା।
ଖାଇବ ବଡି ମାନିବାକୁ ପଡ଼ିବ, ଲଙ୍ଘା ବଡି। ଆରାଧ୍ୟା ସାହୁ ଆସିଗଲେ। କ'ଣ ଇଆଡ଼କୁ ଘୁଞ୍ଚେଇକି ସେଠି ବସିବେ? କୋଉଠି ବସିବେ ଛୁଆମାନେ? ନା ନା, ମୁଁ ଖାଇବିନି।
ଟିକେ ନେବୁ ଖା।
ଯୋଉଠି ବସିଛ ବସ। ପିଉ ଖା, ପିଠା ଖା, ପିଠା। ପିଉ ଦିଦି ତାର ଖାଇଲାଣି। ମତେ ଗୋଟେ ଦିଅ, ଗୋଟେ ଦିଅ ନା, ଗୋଟେ ଗୋଟେ। ଦୀପାସା ଆମର ଆସି ବର୍ତ୍ତମାନ ଶେଷ ଭାଗରେ ଆସି ପହଞ୍ଚିଗଲେ ଦୀପାସା। ସେ ଆମର ଇନଷ୍ଟାର ୱାନ୍ ଟାଇପ୍ ଅଫ୍ ଇନଷ୍ଟା ରିଲ୍ସର ଗୋଟେ ହିରୋଇନ୍ ସିଏ। ସିଏ ଆଜି ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି।
ରେସ୍ ଚାଲିବ ମୋର।
ସରିନାହିଁ।
କେତେ ଚାଉଳ ପକେଇଥିଲୁ?
କେତେ ନମ୍ବର ଥିଲା ଟେଷ୍ଟରେ?
ଆଜି ଆମର ଗୋଟେ କ'ଣ ସେଟା ଖରାବେଳ ଖାଇବାଟା କ'ଣ କହନ୍ତି? ମଧ୍ୟାହ୍ନ ଭୋଜନ।
ମଧ୍ୟାହ୍ନ ଭୋଜନ। ଭାବି ମହାଶୟ।
କ୍ଷୀରି ଟିକେ, ଭାତ ଟିକେ।
ନାଇଁ ବେ, ତୋ ଭିଡ଼ିଓ କରାହେଇନି।
ଢାଳି ହେଇଯିବ। ଲୁଣ ଟିକେ ଆଉଛି।
ଆମର ଏବେ ଇଭିନିଂରେ ବି ଏବେ ପିଠା ଛଣା ହଉ ଚାଲିଛି। ଏଇଟା ଭିଡ଼ିଓ ହେଉଛି, ବ୍ଲଗ୍। ଏଠି ସମସ୍ତେ ଟିଭିରେ ମାତିଛନ୍ତି। ମୁଁ ପଚାରିଲି ପିପୁ,
ପାଠ ଜଲ୍ଦି କର।
ମୁଁ ପଚାରିଲି, "ପିହୁ, what is your name?" ସେ କହିଲା ଆରାଧ୍ୟା ସାହୁ। ତାପରେ କହିଲି, "ପିହୁ, what is your father's name?" ନା ରକି ଜୁଜୁ। ଏଭଳିଆ ପାଗଳ ପିଲା ଇଏ ମୋର। ଆମେ ଚାଲିଲୁ, ବାବା ଆସିଲେଣି ତ ମୁଁ ଏବେ ଚାଲିଲି।